ଏଇ ତ ସେଇ ବିକ୍ରାନ୍ତ ଫଟୋ। ୟା ସହିତ ମୋ ବାହାଘର ଠିକ କରିସାରିଛ। ଇଏ ତ ଗୋଟେ ଗୁଣ୍ଡା ବଦମାସ ଥିଲା ବାପା।
ଆରେ, ଏ ତୁ କଣ କରୁଛୁ? ତତେ ଟିକେ ଲାଜ ଲାଗୁନି? ଯାହା ସହିତ ତୋ ବାହାଘର ପ୍ରସ୍ତାବ ଠିକ କରିସାରିଛି, ତାକୁ ତୁ ଗୁଣ୍ଡା ବଦମାସ କରୁଛୁ?
ହଁ ବାପା, ବିକ୍ରାନ୍ତ ଅଛି ଗୋଟେ ଗୁଣ୍ଡା ବଦମାସ ଥିଲା ବାପା। ୟା ସହିତ ମୁଁ କେବେ ବି ବାହା ପାରିବିନି ବାପା।
ଆରେ, ଏ ତୁ କଣ କହିଲୁ? ଶେଷରେ ବିକ୍ରାନ୍ତର ଫଟୋକୁ ଚିରିଦେଲୁ।
ହଁ ବାପା, ମୁଁ ବିକ୍ରାନ୍ତର ଫଟୋକୁ ମୁଁ ଚିରିଦେଲି, କାହିଁକି ନା ତା ଶୟତାନ ମୁହଁକୁ ଦେଖିଲେ ମୋ ଛାତି ଭିତରେ ନିଆଁ ଜଳି ଉଠୁଛି ବାପା। ମରି ପଛେ ହେଲେ ମୁଁ ସେ ବିକ୍ରାନ୍ତକୁ କେବେ ବି ବାହା ପାରିବିନି ବାପା। ମୁଁ ତୁମକୁ ହାତ ଯୋଡୁଛି ବାପା, ଏ ପ୍ରସ୍ତାବଟା ଭାଙ୍ଗି ଦିଅ ବାପା, ଭାଙ୍ଗି।
ଆରେ, ମୁଁ ସେମାନଙ୍କୁ ତୋ ବାହାଘର ପାଇଁ କଥା ଦେଇ ସାରିଛି। ତୋ ବାହାଘର କେବଳ ସେ ବିକ୍ରାନ୍ତ ସହିତ ହିଁ ହବ। ତତେ ଭଲ ଭଲ କହୁଛି, ଆମ କଥାରେ ରାଜି ହେଇଯା ଆଉ ସେ ବିକ୍ରାନ୍ତ ବାହା ହେଇଯା।
ମୁଁ ବାହା ହେବିନି ବାପା। ମୁଁ ସେ ବିକ୍ରାନ୍ତକୁ ବାହା ପାରିବିନି, କେବେ ବି ବାହା ପାରିବିନି।
କଣ କହିଲ ଖାଇ? ତୁ ସେ ବିକ୍ରାନ୍ତକୁ ବାହା ହେଇପାରିବୁନି? ଆରେ, ତୁ ବିକ୍ରାନ୍ତକୁ କାହିଁକି ବିବାହ କରିବାକୁ ମନା କରୁଛୁ? ଏହା ପଛରେ କଣ କାରଣ ଅଛି, ମତେ କହ।
ବାପା, ଏତେ ବଡ଼ କଥା ମୋ ବାପା ମା ଆଗରେ ମୁଁ କହିପାରିବିନି ବାପା, ମୁଁ କହିପାରିବିନି।
କଣ କହିଲୁ? କଣ କହିଲୁ? ତୁ କହିପାରିବୁନି? ଆରେ, ତତେ ଭଲ ଭଲ କହୁଛି, ବାରମ୍ବାର କହୁଛି, ତୁ ସେ ବିକ୍ରାନ୍ତକୁ କାହିଁକି ବିବାହ କରିବାକୁ ମନା କରୁଛୁ? ଏହା ପଛରେ କଣ କାରଣ ଅଛି, ମତେ କହ, ନହେଲେ ମାରିବା ତ ଜୀବନ ମାରିଦେବି।
କାରଣ ବାପା, ଓ ବାପା, ଏହାର କାରଣ ହଉଛି, ଓ ବାପା, ଏହାର କାରଣ ହଉଛି ମୁଁ ଆଉ ଜଣକୁ ଭଲ ପାଉଛି ବାପା।
କଣ କହିଲୁ? ତୁ ଆଉ ଜଣକୁ ଭଲ ପାଉଛୁ?
ହଁ
ଆରେ, ତୁ କାହାକୁ ଭଲ ପାଉଛୁ? ଆଉ ସେ ପ୍ରିୟର କିଏ, ମତେ କହ।
ବାପା, କେହି ନୁହଁ, ସୁଦାମ ମଉସାଙ୍କ ପୁଅ। ହଁ ବାପା, ସୁଦାମ ମଉସାଙ୍କ ପୁଅ ଅଭିଷେକକୁ ମୁଁ ଭଲ ପାଉଛି ବାପା।
କଣ କହିଲୁ? କଣ କହିଲୁ ଲଖାଇ? ନିତି ଦିନ ଗାଁ ଦାଣ୍ଡରେ ମଦ ପିଇବୁ ଭଳି କଥା ମଦକୁ ତୁ ଭଲ ପାଉଛୁ? ଆଉ ତତେ ମୁଁ ଛାଡ଼ିବିନି। ମାରିବା ଜୀବନ ମାରିଦେବି। ହଁ, ମାରିବା ଜୀବନ ମାରିଦେବି। ମୋ ମାନ ସମ୍ମାନକୁ ମାଟିରେ ମିଶାଇବାକୁ ବସିଛି।
ବାପା, ମୋତେ ବାପା ଜୀବନ ବାହି ଦେଲେ ବି ହେଲେ ମୁଁ ସେ ବିକ୍ରାନ୍ତକୁ ବାହା ପାରିବିନି ବାପା, କାରଣ ମୋ ଅଭିଷେକକୁ ବାହା ହେବା ପାଇଁ କଥା ଦେଇ ସାରିଛି ବାପା।
ମନ ଦେଇ
କଣ କହିଲୁ ଲଖାଇ? ତୁ ତୋ ମଦକୁ ବାହାଇବା ପାଇଁ କଥା ଦେଇ ସାରିଛୁ? ତତେ ଟିକେ ଲାଜ ଲାଗୁନି?
ଭଲ ପାଇଛି
କଥା ଦେଇ ସାରିଛି ବାପା, ମୋ ଅଭିଷେକ ବିନା ବଞ୍ଚି ପାରିବିନି ବାପା।
ମୁଁ ତାକୁ।
କଣ କହିଲୁ? ତୁ ସେ ମଦ ବିନା ବଞ୍ଚି ପାରିବୁନି?
ମୋ
ଭଲ ହବ ତୁ ଆମ ଆଖି ସାମ୍ନାରୁ ମରିଯା।
ବାବା, ତମେ ବୁଝାଅ ନା, ମୋ କଥା ଜମା ବୁଝୁନି।
କଥା ଦେଇ ମୁଁ ତାକୁ
ଭଲରେ କହୁଛି, ସେ ମଦ ଅଭିଷେକକୁ ମିଳିକି ବିକ୍ରାନ୍ତକୁ ବାହା ହେଇଯା, ନହେଲେ କିଛି କହିହବନି କହିଦଉଛି।
ବାହା ହେବି କଥା ଦେଇ
ତୋର ସେ ଫାଲତୁ କଥା ଶୁଣିବାକୁ ମୋ ପାଖରେ ସମୟ ନାହିଁ। ତୋ ବାହାଘର ମୁଁ ଯୋଉଠି ଠିକ ଅଛି, ସେଇଠି ତୁ ବାହା ହବୁ। ଏଇଟା ହଉଛି ମୋ ଶେଷ ନିଷ୍ପତ୍ତି।
ମନ ଦେଇ ଭଲ ପାଇଛି ମୁଁ ତାକୁ।
ବାହା